ଆପଣମାନେ ଆପଣଙ୍କର ଗ୍ୟାସ୍ଟିକୁ କେମିତି ବୁକିଂ କରିପାରିବେ ଅନଲାଇନ୍ ମାଧ୍ୟମରେ? ଆପଣମାନେ ଫୋନ୍ପେରେ ପେମେଣ୍ଟ କରିକି ରିଫିଲ୍ ବୁକିଂ କରିପାରିବେ। ପ୍ରଥମେ ଆପଣଙ୍କର ଫୋନ୍ପେର ଆପ୍ଲିକେସନକୁ ଆସିଯିବେ। ଆପ୍ଲିକେସନରେ ଦେଖନ୍ତୁ, ରିଚାର୍ଜ ଆଣ୍ଡ ବିଲ୍ ଅପସନ୍ ଭିତରେ ଅନେକ ଗୁଡ଼ିଏ ଅପସନ୍ ରହିଛି। ତା ଭିତରେ ରହିଛି ମୋର ବୋଲି ଯେଉଁ ଅପସନ୍ଟି ରହିଛି, ତା ଉପରେ ଆପଣଙ୍କୁ ଟଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟଚ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ପ୍ରଥମେ ରହିଛି ବୁକ୍ ସିଲିଣ୍ଡର, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଅଲ୍ ବିଲରେ ଆପଣମାନଙ୍କୁ ଶୋ ହେଉଥିବ ଭାରତ ଗ୍ୟାସ୍, HP gas, Indian gas. ଆପଣଙ୍କର ଯେଉଁ ଗ୍ୟାସ୍ଟି ଆପଣ ତାହା ଉପରେ ସିଲେକ୍ଟ କରିବେ, ଯାହାକି ଟଚ୍ କରିଦେବେ। ଦେଖନ୍ତୁ, ଆମର ଇଣ୍ଡିଆନ୍ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ଉପରେ ଆମେ ଟଚ୍ କରିଦେଉଛୁ। ଟଚ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ପ୍ରଥମେ ରହିଛି ବୁକ୍ ୟୁଜିଂ। ତାପରେ ଆପଣମାନେ ଯେତେବେଳେ ଟଚ୍ କରିବେ, ତିନୋଟି ଅପସନ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମରେ ରହିଛି ମୋବାଇଲ ନମ୍ବର ଦେଇ ଆପଣମାନେ ବୁକ୍ କରିପାରିବେ, LPG ID ଦେଇ ବୁକ୍ କରିପାରିବେ କିମ୍ବା କନଜ୍ୟୁମର ନମ୍ବର ଦେଇ ବୁକ୍ କରିପାରିବେ। ଏ ତିନୋଟି ଅପସନ୍ ଭିତରୁ ଆପଣ ଯେଉଁଟା ବି ଗୋଟେକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ମୋବାଇଲ ନମ୍ବର ଉପରେ ସିଲେକ୍ଟ କରିଦେଇଛୁ। ସିଲେକ୍ଟ କଲା ପରେ ତଳେ ସେଇ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ଯେଉଁ ଖାତାରେ ଯେଉଁ ମୋବାଇଲ ନମ୍ବରଟି ଥିବ, LPG ଆଇଡ଼ିରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରଟିକୁ ଦେଇଦେବେ। ଦେଇସାରିଲା ପରେ ତଳେ ରହିଛି କନଫର୍ମ, କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଭଳି ପେଜ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେମିତିକି ଆମର ଦେଖିବା ପାଇଁ ମିଳୁଛି, ଆମେ ଇଣ୍ଡିଆନ୍ ଗ୍ୟାସ୍ ସିଲେକ୍ଟ କରିଥିଲୁ। ଇଣ୍ଡିଆନ୍ ଗ୍ୟାସ୍ ବିଲର ଡିଟେଲ୍ସରେ ଦେଖିବା ପାଇଁ ମିଳୁଛି କଷ୍ଟମର ନେମ୍, ବିଲ୍ ଡେଟ୍। ଦେଖନ୍ତୁ, 16 ମାର୍ଚ୍ଚ 2026, ଯାହାକି ଆଜିକା ଡେଟ୍ରେ ଆମେ ଏବେ ବର୍ତ୍ତମାନ ରିଫିଲ୍ ବୁକିଂ କରିବା ପାଇଁ ଯାଉଛୁ। କନଜ୍ୟୁମର ନମ୍ବର ଦେଖିବା ପାଇଁ ମିଳୁଛି, ପ୍ରଡ଼କ୍ଟ ନେମ୍ ଦେଖିବା ପାଇଁ ମିଳୁଛି, ଯାହାକି 14.2 କେଜିର LPG cylinder ଆମର ବୁକ୍ କରିବାକୁ ହେଲେ। ଦେଖନ୍ତୁ, ଆଜି ଯଦି 16 ତାରିଖରେ ଆମେ ବୁକ୍ କରୁଛେ, ଆମର ଡ୍ୟୁ ଡେଟ୍ ଅଛି 18 ମାର୍ଚ୍ଚ 2026 ଭିତରେ ଆମକୁ ଏଇ ସିଲିଣ୍ଡରଟି ମିଳିଯିବ। ଦେଖନ୍ତୁ, 948 ଟଙ୍କା 50 ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଏମିତି କରିପାରିବେ। ଡିଟେଲ୍ସ ସବୁ ଚେକ୍ କରିବେ। ଡିଟେଲ୍ସ ଚେକ୍ କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ପ୍ରୋସିଡ୍ ଟୁ ପେ ଅପସନ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ କନଫର୍ମ ହେଉଛନ୍ତି ପେମେଣ୍ଟ କରିବା ପାଇଁ, ତାହେଲେ ଦେଖନ୍ତୁ, ପ୍ରୋସିଡ୍ ଟୁ ପେ ଅପସନ୍ ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ବ୍ୟାଙ୍କଟି ଓପନ୍ ହେଇଯିବ। ଆପଣ ଯେଉଁ ବ୍ୟାଙ୍କରୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟାଙ୍କଟିକୁ ସିଲେକ୍ଟ କରି ପେ ତଳେ ରହିଛି ପେ ଅପସନ୍। ପେ ଅପସନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର UPI ID ଦେବା ପାଇଁ ପଡ଼ିବ। ଆପଣଙ୍କର UPI ID ଦେଇସାରିଲା ପରେ କନଫର୍ମ ପେମେଣ୍ଟ ହେଇଯିବ, ଯାହାକି ଆପଣଙ୍କର ଆକାଉଣ୍ଟରୁ ପେମେଣ୍ଟଟି କଟିଯିବ, ଆପଣଙ୍କର ଗ୍ୟାସ୍ଟି ବୁକିଂ ହେଇଯିବ। ଆପଣମାନେ ଏଇଭଳି ଭାବେ ଗ୍ୟାସ୍ ରିଫିଲ୍ ବୁକିଂ କରିପାରିବେ ଘରେ ବସିକରି ନିଜ ମୋବାଇଲ ମାଧ୍ୟମରେ।